ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ତଥ୍ୟ ଜାଣିବା, ତହିଁରୁ ସିଦ୍ଧାନ୍ତ କରିବା। ହେଲା, ଆପଣଙ୍କ ଚତୁର୍ଥ ଶ୍ରେଣୀର ତୃତୀୟ ଶ୍ରେଣୀରେ ଆମେ ପଢ଼ିଛୁ ତଥ୍ୟ କେମିତି ଆମେ ଜାଣୁ, ହେଲା, ଟାଲି କେମିତି ତିଆରି କରୁ, ହେଲା, ସେମିତି ଆମେ ଜାଣିଛୁ। ଆଜି ଆପଣଙ୍କର ବହିରେ ଯେମିତି ଚିତ୍ରଟା ଅଛି, ମୁଁ ସେଇ ଚିତ୍ରଟା ତିଆରି କରୁଛି। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି? ପଶୁ ସଂଖ୍ୟା। ଆଉ ଏଥିରେ ଆପଣଙ୍କ ପଶୁର ନାମ ଦିଆହେଇଛି ବାଘ, ହରିଣ, ଠେକୁଆ, ଭାଲୁ ଓ ହାତୀ। ହେଲା, ଏ ଲାଇନ୍ଟାକୁ ଗାରଟାକୁ ଟିକେ ବଢ଼େଇଦେବା। ହେଲା, ଦେଖନ୍ତୁ, ଏଇଠି କେତେଟା ଦେଇଛି? ବାଘରେ ତିନିଟା ଏମିତି ତ୍ରିଭୁଜ ତିଆରି ହେଇଛି। ହେଲା, ହରିଣରେ କେତୋଟି? 1, 2, 3, 4, 5 ଆଉ 6ଟି ତ୍ରିଭୁଜ ତିଆରି ହେଇଛି। ମୁଁ ଟିକେ ଲାଇନ୍ଟା ଗାରଟା ବଙ୍କା ହେଇଛି, ସେ ସିଧା ସିଧାରେ ବନେଇ ତିଆରି କରିଛି। ହେଲା, ବା ଆପଣ ଠେକୁଆରେ କେତେଟା ଅଛି? ଠେକୁଆରେ 1, 2, 3, 4, 5, 6, 7, 8, 9ଟି ଅଛି। ହେଲା, 4, 5, 6, 7, 8 ଆଉ 9ଟି। ହେଲା, ତ ଭାଲୁରେ କେତୋଟି ଅଛି? ଭାଲୁରେ 5ଟି ଅଛି। ହେଲା, 3, 4 ଆଉ 5। ହେଲା, ହାତୀରେ ଅଛି 4ଟି। ନା, ଏଇ ଯେଉଁ ଗୋଟେ ଗୋଟେ ତ୍ରିଭୁଜ ତିଆରି କରିଛି ନା, ଗୋଟେ ଗୋଟେ ତ୍ରିଭୁଜ ମାନେ କ'ଣ? 10ଟି ପଶୁ। ହେଲା, 10ଟି ପଶୁ ବା 10ଟି ଜନ୍ତୁକୁ ଆମେ ଗୋଟେ ତ୍ରିଭୁଜ ନେଇଛୁ। ତ ମୁଁ ଏଇଠି କହିବି ବାଘ କେତୋଟି ଅଛି? ଗୋଟେ, 2ଟା ଆଉ 3ଟା। ତ ମୁଁ ଏଠି କ'ଣ ଲେଖିପାରିବି? ବାଘ ଅଛି ମୋର 30ଟି ଅଛି। କେମିତି ହେଲା ନା, 3ଟା ତ୍ରିଭୁଜ, ଗୋଟେ ତ୍ରିଭୁଜର ଗୋଟେ ତ୍ରିଭୁଜ 10ଟି ପାଇଁ, 3ଟି ତ୍ରିଭୁଜ 30ଟି ପାଇଁ। ହେଲା, ଏମିତି ହରିଣ ତ ଗୋଟେ ତ୍ରିଭୁଜ ହେଲା କେତୋଟି? ଗୋଟେ ତ୍ରିଭୁଜ ହେଲା 10ଟା ପାଇଁ। ହେଲା, ତ ଆପଣଙ୍କର ହେବ କେତେ? 6ଟି। କେତେଟା? 6ଟା ତ୍ରିଭୁଜ ଅଛି ନା, 6ଟା ତ୍ରିଭୁଜ ହେବ କେତେଟା? 60ଟା ପାଇଁ। ହେଲା, ଏମିତି ଠେକୁଆ କେତେଟା? କେତେ ତ୍ରିଭୁଜ ଅଛି? 9ଟା। 10ଟା ହିସାବରେ କେତେଟା ହେଲା ଆମର? 90ଟା। ହେଲା, ଭାଲୁ କେତେଟା? 5ଟା। 5ରେ 10 ଗୁଣନ ହେଇଗଲା, 5 ଦଶେ 50। ଆଉ ହାତୀ ହେଲା, ହାତୀ କେତେଟା? 4ଟା। 4ଟା 10ରେ ଗୁଣ ହେଲେ କେତେ ହେବ ଏଠି? 40। ହେଲା, ଏବେ ଯେଉଁ ମୁଁ ପଚାରିବି ପ୍ରଶ୍ନ ଗୁଡ଼ା ପଚାରିଛି, ଜଲ୍ଦି ଜଲ୍ଦି ତାର ଉତ୍ତର କରିବା। ହେଲା, ଆଚ୍ଛା, ପ୍ରଶ୍ନରେ ପଚାରିଛି ଯେ କେଉଁ ପଶୁ ସଂଖ୍ୟା ସବୁଠୁ ବେଶୀ? ଏଠୁ ଦେଖିକି ବି ଆମେ କହିପାରିବା ଯେଉଁଟା ସବୁଠୁ ବେଶୀ ଚିତ୍ର କରାହେଇଛି ସେଇଟା ବେଶୀ ହେବ। ହେଲା, ଠେକୁଆ। ଆଉ ସବୁଠୁ କମ୍ ବାଘ। ହେଲା, ଫାଷ୍ଟ ଜଣ କ'ଣ? କର ହେଲା ଠେକୁଆ, ଗର ଖର ହେଲା ବାଘ। ହରିଣ ପାଇଁ କେତେଟା ନିଆହେଇଛି କହୁଛି? ହରିଣ ପାଇଁ 1, 2, 3, 4, 5, 6, 6ଟା ନିଆହେଇଛି। ତାପରେ କହିଛି ହରିଣ କେତୋଟି ଅଛି? ହେଲା, ହରିଣ କେତୋଟି? 6ଟି ନିଆହେଇଛି, 60ଟି ଅଛି। ହେଲା, 60ଟି ହରିଣ। ତାପରେ କହିଛି ଠେକୁଆ ପାଇଁ କେତେଟା? ଠେକୁଆ ଅଛି 9ଟା ନିଆହେଇଛି। ହେଲା, ଗଣିବ। ତାପରେ କେତୋଟି ହରିଣ? 90ଟି। ତାପରେ ଚିଡ଼ିଆଖାନାରେ କେତୋଟି ହରିଣ ଅପେକ୍ଷା ପଚାରୁଛି ଠେକୁଆ କେତୋଟି ଅଛି ବେଶୀ ଅଛି? ହେଲା, ହରିଣ ଅଛି 6ଟା ଆଉ ଠେକୁଆ ଅଛି 9ଟା, ତ କେତେଟା ହେଲା? 3ଟି ବେଶୀ ହେଲା। ହେଲା, 3ଟି ବେଶୀ କ'ଣ ତ୍ରିଭୁଜ। ହେଲା, ତ ହେଉଛି କେତେ ସେ ପଚାରୁଛି ଯେ ତାହେଲେ ସଂଖ୍ୟାରେ କେତେ ଅଛନ୍ତି? ହେଲା, ସେ 90 ଅଛି, ଆପଣ ବେଶୀ କମ୍ କେମିତି ଜାଣିବେ? କହିଥିଲି 100, ସେ 60 ହେଲା, ବିୟୋଗ କରିଦେବେ କେତେ? 30ଟି ବେଶୀ ଅଛି। 3ଟି ବେଶୀ ଅଛି ତ୍ରିଭୁଜ ଆଉ 30ଟି ବେଶୀ ଅଛି ପଶୁ। ହେଲା, ପଶୁ ମାନେ ଠେକୁଆ। ହେଲା, ଠେକୁଆ ବେଶୀ ଅଛି 30ଟି। କାହାଠୁ? ହରିଣଠୁ। ଠେକୁଆ ହରିଣ ଠାରୁ। ହେଲା, ଆଚ୍ଛା, ଏବେ ଦ୍ୱିତୀୟ ପ୍ରଶ୍ନ ଆଡ଼େ ଯିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ ଦେଇଛି? ଏମିତି ବାରର ନାମ ଦେଇଛି। ହେଲା, ବାରର ନାମ। ହେଲା, ବାର ନାମ ଦେଇଛି। ତାପରେ କ'ଣ ଦେଇଛି? ଏଠି ଦେଇଛି ବିକ୍ରି ହେଇଥିବା କଣ୍ଢେଇ, ବିକ୍ରି ହେଇଥିବା କଣ୍ଢେଇ ସଂଖ୍ୟା। ହେଲା, ସଂଖ୍ୟା ଏଇଠି ମୁଁ କ'ଣ କରିବି? ଟାଲି। ହେଲା, ଟାଲିରେ ଲେଖା ହେଇଛି। ହେଲା, ଟାଲିରେ ମାନେ ଗାରରେ ଲେଖା ହେଇଛି। ହେଲା, ତାପରେ ଏଇଠି କ'ଣଟା? କଣ୍ଢେଇ ସଂଖ୍ୟା। ଏଇଟା ଗାରରେ ପକାଇବ, ଏଇଟା ମୁଁ ଲେଖିକି ଦେଖେଇବି। ହେଲା, ଆଉ ଏଇଠି 5ଟି କଣ୍ଢେଇ ପାଇଁ କେମିତି ଚିତ୍ର ତିଆରି କରିବି କହୁଛି, ଏମିତି ଚିତ୍ର ତିଆରି ହେଲା। 5ଟି କଣ୍ଢେଇ ପାଇଁ କହୁଛି 1, 2, 3, 4। ଟାଲି ଆମେ ଶିଖେ ତିଆରି କରିଥିଲେ, 5 ପାଇଁ ଏମିତି ହୁଏ। ହେଲା, ଚିତ୍ରଟା ତିଆରି କରିଥିଲେ। ଏବେ ଆମେ ଗୋଟେ ଗୋଟେ 7ଟି ବାର ପାଇଁ ନେବା। 1 ଗାର ଟାଣିଦେଲୁ। ହେଲା, ଏବେ କେତେ ରବିବାର ବର୍ଷ ରବି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି ହେଲା। ଶନିବାର ପାଇଁ ହେଲା। ମୁଁ ଗାର ଗୁଡ଼ା ଜଲ୍ଦି ଜଲ୍ଦି ଟାଣିଦେଲି, ଛୋଟ ବଡ଼ ହେଇଛି, ଏଇଟା ଭଲ ଏଇଟା ଅଛି ହେଲା। ତେବେ ଟାଲିରେ ଏଠି କେତେ ରହିଛି? 25ଟି ଚାଲିଛି ଚିହ୍ନ ଅଛି ହେଲା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 ହେଲା। ତ ମୁଁ ଏଠି ସଂଖ୍ୟା ଲେଖିଲି 25। 25କୁ 5ଟି ଏମିତି ଏମିତିରେ ଦେଖାଇ ପାରିବି ନା? 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5 ହେଲା। ତାପରେ ସୋମବାର, ସୋମବାର କେତେ? 20 ଅଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20 ହେଲା। 20 ଏଠି ଲେଖିଲି, ଦେଖେଇବି କେତେ? 4ଟି ହେଲା। 1 2 3 4 5 ହେଇଗଲା। 1 2 3 4 5 ହେଇଗଲା। 1 2 3 4 5 ହେଇଗଲା। ଗୋଟେରେ ଯଦି 5 ଦେଖାଉଛି, ଚାରିଟା ଚିତ୍ରରେ ମୋର 5, ଏଇଟା ଗୋଟେ କେତେ ହେଲା? 4 5 20 ହେଲା। ମଙ୍ଗଳବାରରେ ଅଛି, ମଙ୍ଗଳବାରରେ କେତେ ଅଛି? 10ଟି ଅଛି ହେଲା। 1 2 3 4 5 6 7 8 9 10 ହେଲା। 10 କେତୋଟି ହେବ ଦୁଇ ଚିତ୍ର ଏମିତି? 1 5 5 10 ହେଲା। ତାପରେ ବୁଧବାର ପାଇଁ କେତେଟି ଦେଇଛି? ବୁଧବାର ପାଇଁ 13ଟି। 1 2 3 4 5 6 7 8 9 10 11 12 13 ହେଲା। 13ଟାକୁ ମୁଁ ଦେଖେଇ 13 ଏଠି ଲେଖିବି କେମିତି? କ'ଣ କହିଥିଲି? 1 2 3 4, ଏଇଟା 5 ପାଇଁ, 3 4, ଏଇଟା ଆଉ ଗୋଟେ 5 ପାଇଁ, ଆଉ କେତେ ପଡ଼ିଲା? 5 5 10 ଆଉ 3, ତ ଆଉ 3ଟା ଗାର ମୋତେ ପକାଇବା ପାଇଁ ପଡ଼ିବ, ଏମିତି ଲେଖିବା ପାଇଁ ପଡ଼ିବ ହେଲା। ଏମିତି ଲେଖିବି 13 ପାଇଁ ହେଲା। ତାପରେ ଗୁରୁବାରରେ ଅଛି 9ଟି। 1 2 3 4 5 6 7 8 9 ହେଲା। 9ଟି କେତୋଟି ହେବ? 5 ପାଇଁ 1 2 3 4 ଗାର ପକାଇଲି, ଆଉ 1 2 3 4, ମୋର 5 ପୁରୁନି, ସେତିକି ମୁଁ ଛାଡ଼ି ଦେଇଛି ହେଲା। ଏବେ ଶୁକ୍ରବାର ପାଇଁ 1 2 3 4 5 5 5 ପାଇଁ କ'ଣ ଗୋଟିଏ ହେବ? 1 2 3 4 5 ହେଲା। ଶନିବାର ପାଇଁ କେତେ ଅଛି ମୋର? 1 2 3 4 5 6 7 8 9 10 11 12। ବୁଧବାରରେ 14ଟା ଥିଲା ହେଲା। 14ଟା ପାଇଁ ମୁଁ ଏମିତି ଲେଖିଲି ହେଲା। ଆଉ ଶନିବାର ମୋର 1 2 3 4 5 6 7 8 9 10 11, 11ଟା ଅଛି, ମୁଁ 11 ଲେଖିବି। ଆଉ ଏଥିରେ 1 2 3 4, 1 2 3 4 1 ହେଲା, 11 ହେଲା ମୋର। ତାପରେ ଏବେ ଏଇ ଜିନିଷଟାକୁ ମୁଁ ଏମିତି ଗୋଟେ ଚିତ୍ର କରିକି ଦେଖେଇବି ହେଲା। କେମିତି ଦେଖିବା। ଯେଉଁ ପ୍ରଥମ ଚିତ୍ରଟା ଯେମିତି ଥିଲା ହେଲା, ସେମିତି ଏମିତି ରହିବ। ଏଠି ଆମର ବାର ଗୁଡ଼ା ରହିବ, ବାରର ନାମ ହେଲା, ଆଉ ବିକ୍ରି ହେଇଥିବା ଏ ସଂଖ୍ୟା ଏ ପାଖକୁ ରହିବ ହେଲା। ବାର ହେଲା କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ହେଲା। ସେ କ'ଣ କହୁଛି ଏବେ? କହୁଛି ଗୋଟେ ଏମିତି କଣ୍ଢେଇ ଚିତ୍ର କଲେ ଆମର 5ଟା କଣ୍ଢେଇ ଦେଖାଉଛି ହେଲା। 5ଟା କଣ୍ଢେଇ ହେଲା, କଣ୍ଢେଇ ପାଇଁ ଗୋଟେ ହେଲା। ତ ମୋର ଏବେ ରବିବାର ଦିନ କେତୋଟି ବିକ୍ରି ହେଇଥିଲା ଦେଖିବା। ଏଠି ମୁଁ ରଖିଲି ରବିବାରଟାରେ କେତେ ବିକ୍ରି ହେଇଛି ମୋର ଦେଖୁଛି। ରବିବାର ଦିନ ମୋର 25ଟି ବିକ୍ରି ହେଇଛି। ତ ମୁଁ କେତେଟି ଏଠି କରିବି? 1 2 3 4 ଆଉ 5। ସୋମବାରରେ 20ଟି, ତ କେତେଟି ହେବ? 1 2 3 4। କ'ଣ ପାଇଁ? 5 ପଞ୍ଚା 20, 25 ହେଲା ନା, 25ଟା ବିକ୍ରି ହେଇଥିଲା, 25, 5 ପଞ୍ଚା 25 ହେଲା। ସୋମବାର 20ଟା ବିକ୍ରି ହେଇଥିଲା, 4 ପଞ୍ଚା 20। ମଙ୍ଗଳବାର ମୋତେ କେତେଟା ବିକ୍ରି ହେଇଛି? 10ଟି। ତ କେତେଟି ହେବ? 1 ଆଉ 2 ହେଲା। ସେମିତି ବୁଧବାର ପାଇଁ କେତେଟି ବିକ୍ରି ହେଇଥିଲା? 14ଟି। 14ଟିରେ ମୁଁ କେତେ କରିବି? 15। ତ ଏଇଠି ମୋର 10ଟା ବିକ୍ରି ହେଇଥିଲା, 14, 14ଟା ପାଖାପାଖି, 15 ପାଖାପାଖି ନା, 15 ପାଖାପାଖି ହେଲା, 15 ପାଖାପାଖି। ତ ମୁଁ 3ଟା କରିବି ହେଲା ଏଠି। ସେମିତି ଗୁରୁବାରରେ ମୋର କେତେ ବିକ୍ରି ହେଇଛି? 9ଟା। 9ଟା ପାଖାପାଖି 10କୁ ହେଲା। ଦେଖିବା ଯେ ସେଇଥିରେ ହରଣ ହେଲା ବେଳେ କେଉଁ ସଂଖ୍ୟାଟା ଅଛି ହେଲା। 10ରେ ହରଣ ହେଉଛି ତ 2ଟା କରିପାରିବି। ସେମିତି 5ରେ ହରଣ କରି ହେବା ହେଲା ଭଳିଆ ଆପଣ ଶୁକ୍ରରେ କେତେ ଅଛି? ଶୁକ୍ରରେ 5ଟି ବିକ୍ରି ହେଇଛି, ତ ମୁଁ ଗୋଟେ କଲି ଏଠି ହେଲା। ଆଉ ଶନିବାରରେ ମୋର କେତୋଟି ବିକ୍ରି ହେଇଛି? 11ଟି ଅଛି। ତ 11ରେ ବିକ୍ରି ହେଇଥିବା ପାଖାପାଖି ସଂଖ୍ୟା କେତେ? 10 ହୁଏ, କିନ୍ତୁ ଯେହେତୁ 10ରୁ ବଢ଼ିଯାଇଛି, ମୁଁ 15 ପାଖାପାଖି ନେବି ହେଲା। ତାଠୁ ବଡ଼ ସଂଖ୍ୟାଟାକୁ ନେବି ଯେଉଁଟା 5ରେ ହରଣ ହେଉଥିବ। କେତେ ପାଖାପାଖି? ତ ମୁଁ 3ଟି ଏଠି ତିଆରି କରିବି ହେଲା। ତ ଯେତେବେଳେ ଆମେ ସାରଣୀରେ ପ୍ରକାଶ କରିବା, ଏମିତି କରିକି ଲେଖିବା ହେଲା। ତାପରେ ଆସିଲା, ଏବେ ଦେଖନ୍ତୁ ସଲିମର ସେ କହୁଛି ପାକିସ୍ତାନ ପାଇଁ କେତୋଟି ନେଇଛି ହେଲା। ସଲିମ କ'ଣ କରିଛି? ପାକିସ୍ତାନର କେତୋଟି ତାର ଅଛି? 1, 2, 3, 4, 5, 6, 7, 8, 9, 10, 3, 4, 5, 6, 7, 8, 9, 10, 11, 12, 12ଟି ଅଛି ହେଲା। ତ ଗୋଟେ ଗୋଲ ମାନେ କ'ଣ କହୁଛି? ଗୋଟେ ଗୋଲ ମାନେ 3ଟି ଟିକେଟ୍ ହେଲା, ମାନେ ଡାକ ଟିକେଟ୍, ସରି, ଡାକ ଟିକେଟ୍ ହେଲା। ଡାକ ଟିକେଟ୍ ଶୁଣନ୍ତି ପୋଷ୍ଟ କାର୍ଡ଼ରେ ନହେଲେ କେଉଁଥିରେ ଲାଗିଥାଏ ହେଲା। ତ ଗୋଟେ ହେଲା କେତେ କହୁଛି? 3 ହେଲା। ତ ଏଠି ମୋର କେତେ ହେଲେ? 12ଟି ହେଲା, ସବୁ ମିଶିକି 12ଟି ହେଲା। 3ରେ 12କୁ ଗୁଣନ କରିଦେଲି, ହେଲା କେତେ ମୋର? 36ଟି। ତ ତା ପାଖରେ କେତେ 36 ଡାକ ଟିକେଟ୍ ହେଲା ପାକିସ୍ତାନର। ତାପରେ ନେପାଳର କେତେଟି ଅଛି ଗଣନ୍ତୁ। ମୁଁ ଖାଲି ଗଣୁନି, ମୁଁ ଖାଲି ସିଧା ସିଧା ଲେଖିଦେଉଛି ହେଲା। କେତୋଟି ଅଛି ଗୋଲ? ଗୋଲ ଅଛି ତାର 5ଟି ହେଲା। 5ଟିରେ ଗୁଣନ କରିଯିବ କେତେ? 3 ହେଲା କେତେ? 5 15। ସେମିତି ରୁଷିଆ ପାଇଁ କେତୋଟି ଅଛି? 8ଟି ଗୋଲ ଅଛି। 1, 2, 3, 4, 5, 6, 7, 8। 8ରେ ମୁଁ 3 ଗୁଣ କଲି, କେତେ ହେଲା? 24 ଡାକ ଟିକେଟ୍ ହେଲା। ତାପରେ ଆମେରିକା ପାଇଁ 3ଟି ଗୋଲ ଅଛି, 3ରେ 3 ଗୁଣନ କଲି, କେତେ ହେଲା? 9 ହେଲା। ଇଂଲଣ୍ଡ ପାଇଁ କେତେ? ସେଇ 8 ଗୁଣନ 3, 24। ଶ୍ରୀଲଙ୍କାର 9ଟି ଅଛି ନା, 9 ଗୁଣନ 3, 27 ହେଲା। ଏବେ ଦେଖନ୍ତୁ, ସେ ପଚାରୁଛି ଯେ ସବୁଠୁ ବେଶୀ ଡାକ ଟିକେଟ୍ କାହାର ଅଛି ହେଲା। ପାକିସ୍ତାନର ଅଛି 36ଟି, ସବୁଠୁ କମ୍ ଆମେରିକାର ହେଲା। ତାପରେ ପଚାରିଛି କ'ଣ? ଶ୍ରୀଲଙ୍କାର କେତୋଟି ସେ କରିଛି କହୁଛି? 27 ଡାକ ଟିକେଟ୍ କରିଛି। ରୁଷିଆର କେତେ ଡାକ ଟିକେଟ୍ ସଂଗ୍ରହ କରିଛି କହୁଛି? 8ଟି ଡାକ ଟିକେଟ୍, ସରି, 24 ଡାକ ଟିକେଟ୍ ସଂଗ୍ରହ କରିଛି ହେଲା। ତାପରେ ସେ କହୁଛି ନେପାଳ ଆଉ ଆମେରିକା ହେଲା। ନେପାଳ ଆଉ ଆମେରିକାର କହୁଛି, ନେପାଳର କେତୋଟି? 5ଟି। ଆଉ ଆମେରିକାର କେତୋଟି? ନାଇଁ, ନେପାଳ ହେଲା 15 ଆଉ ଆମେରିକାର 19, ମୋତେ ମିଶିକି ହେଲା କେତେ? 24 ହେଲା। 15 ଯୁକ୍ତ 9 ହେଲା 24ଟି ହେଲା। 24ଟି ଡାକ ଟିକେଟ୍ କାହା କାହା ସହ ସମାନ କରୁଛି? ରୁଷିଆର ବି 24 ଆଉ ଇଂଲଣ୍ଡର ବି 24 ହେଲା। ତାପରେ କହୁଛି କ'ଣ ପଚାରୁଛି? ଆଚ୍ଛା, ସବୁଠୁ ବେଶୀ ଟିକେଟ୍ ଡାକ ଟିକେଟ୍ କାହାର ହେଲା? ପାକିସ୍ତାନର। ସବୁଠୁ କମ୍ ଆମେରିକାର। ତ କହୁଛି ପାର୍ଥକ୍ୟ ଦେଖାଅ। ପାର୍ଥକ୍ୟ ମାନେ କ'ଣ? ପାର୍ଥକ୍ୟ ମାନେ ବଡ଼ ସଂଖ୍ୟାଠାରୁ ଛୋଟ ସଂଖ୍ୟାଟାକୁ ବିୟୋଗ କରିକି ଦେଖିବେ କେତେ ହେବ ବିୟୋଗଟା ହେଲା। 36 ନ ଗଲେ କେତେ ହେବ? 7 ଆଉ 2 ହେଲା 27। ଆଚ୍ଛା, ଏବେ ମୁଁ କହିବି, ଆଚ୍ଛା ହଁ, ସେ ଲାଷ୍ଟରେ କ'ଣ ପଚାରିଛି? କହୁଛି ଶ୍ରୀଲଙ୍କାର ଗୋଟେ ଟିକେଟ୍ର ଦାମ ଯଦି ତାର 27ଟା ଟିକେଟ୍ ଅଛି ନା, ଗୋଟେ ଟିକେଟ୍ର ଦାମ, ଏକଟି ଟିକେଟ୍ର ଦାମ ଯଦି ହେଲା 8 ଟଙ୍କା ହେଲା, ତ 27ଟି ଟିକେଟ୍ର ଦାମ କେତେ ହେବ? 27ଟି ଟିକେଟ୍ର ଦାମ କେତେ ହେବ? 8 ଗୁଣନ 27କୁ ଗୁଣନ କରିଦେଲି ହେଲା, କେତେ ହେଲା? 8 ସତା 56, 5 ହାତରେ ରହିଲା, 8 ଜଣେ 16, 16ରେ 5 ମିଶିଲେ 21, କେତେ ହେଲା? 216 ଟଙ୍କା ହେବ ହେଲା। ଏବେ ଆଚ୍ଛା, ଏଇ ଯେଉଁ ବହି ଗୁଡ଼ା ଦେଖିବା, ମୁଁ ଏବେ ପୁରା ଲେଖିଛି ନାଁ ଗୁଡ଼ା ହେଲା। ମମତାର କେତୋଟି ବହି ସଂଖ୍ୟା କେତେ ଅଛି? 6 ନାଇଁ 8 ହେଲା। ମମତାର 1 2 3 4, 1 2 3 4 8 ହେଲା। ଚିତ୍ର ହେଲା ଆଉ ବହି 800ଟି, ଗୋଟେ 100 ହିସାବରେ ନା ହେଉଛି ହେଲା। ତାପରେ ସୀତାର କେତେ ହେଲା? 6 ହେଉଛି, 600ଟି ବହି। ତାପରେ ରହିମର 5 ହେଲା, 500ଟି ବହି ହେଲା। ତାପରେ ୟୁସୁଫର ହେଲା 4 3 7 ହେଲା, 700ଟି ବହି ହେଲା। ତେଜଶ୍ରୀର 10 ହେଲା କେତୋଟି? 1000ଟି ବହି ହେଲା। ଗୁଣନ କରିଦେବେ 100 ହେଲା, ଯେତେ ବି ହେଉଛି, ଯେତେଟା ଚିତ୍ର ତା ସାଙ୍ଗେ 100 ହେଲା। ଅଜିତର କେତେ ହେଉଛି? ତାର ଚାରିଟି ଚିତ୍ର ଆଉ 400ଟି ବହି ହେଲା। ଏମିତି କରି ଆଉ ଉତ୍ତରରେ କ'ଣ ଦେଖିବେ? କହୁଛି ସବୁ ସପ୍ତାହରେ ସବୁଠୁ ବେଶୀ ବିକ୍ରି କରିଛି ବହି ତେଜଶ୍ରୀ ହେଲା। ଅଧିକରୁ କମ୍ ବିକ୍ରି ହେଇଥିବା ବହି ସଂଖ୍ୟା ଅନୁଯାୟୀ ବ୍ୟବସାୟୀମାନଙ୍କ ନାମକୁ କ୍ରମରେ କେମିତି ଲେଖିବା ହେଲା? ସବୁଠୁ କମ୍ କାହାର? ଅଜିତର। ତାପରେ ଫାଷ୍ଟରେ ଅଜିତ, ତାପରେ ରହିମ, ତାପରେ ସୀତା, ତାପରେ ୟୁସୁଫ, ତାପରେ ମମତା, ତାପରେ ତେଜଶ୍ରୀ ହେଲା। ତାପରେ ଆପଣଙ୍କର ଅଭ୍ୟାସ କାର୍ଯ୍ୟ ଗୁଡ଼ା ଦେଖିବେ। କ'ଣ କରିବେ? ସବୁ ଚିତ୍ର ଗୁଡ଼ା ଯଦି ଦେଇଛି, ଚିତ୍ର ଗୁଡ଼ାକୁ ଗଣିବେ, ଯେତୋଟି ଚିତ୍ର ଥିବ ହେଲା। ଯେମିତି ଗୋଲ ଚିତ୍ର ଗୁଡ଼ା କେତୋଟି ଅଛି? 10ଟି ଅଛି। ଗୋଲ ଚିତ୍ର 10ଟି ଅଛି ହେଲା। 10ଟି କ'ଣ କରିବେ? 5 ଗୁଣନ କରିବେ, କେତେ ହେଲା? 50 ହେଲା। ସେମିତି ଯେଉଁ ବର୍ଗ ଚିତ୍ର ଗୁଡ଼ା ଅଛି ସବୁଜ ରଙ୍ଗର ହେଲା, ସେଗୁଡ଼ାରେ କ'ଣ କରିବେ? କେତୋଟି ଅଛି? 6ଟି ଅଛି। 5 ଗୁଣନ କଲେ କେତେ ହେଲା? 30 ହେଲା। ତାପରେ ହେଲା କାର୍ଯ୍ୟର ନାମ ଏଠି ଲେଖା ହେଇଛି ହେଲା। କାର୍ଯ୍ୟର ନାମ ଲେଖିବେ ସ୍କୁଲ ହତା ସଫେଇ। 52ଟି ପିଲା ଅଛନ୍ତି ଏଠି ହେଲା। ସେମିତି ଶ୍ରେଣୀ ଗୃହ 36ଟି ପିଲା ଅଛନ୍ତି। ତାପରେ ମିଷ୍ଟାନ୍ନ ବଣ୍ଟନ 16ଟି ପିଲା ଅଛନ୍ତି। ସାଂସ୍କୃତିକ କ୍ରମରେ 24ଟି ପିଲା ଅଛନ୍ତି। ଆଉ କ୍ରୀଡ଼ା ପ୍ରତିଯୋଗିତା 28ଟି ପିଲା ହେଲା। ତ ମୁଁ କ'ଣ କରିଛି, ସେ କହୁଛି ଚାରିଟି ପିଲାକୁ, ସିଏ ଚାରିଟି ପିଲାକୁ ଏମିତି ସାରଣୀରେ ଲେଖାଯିବ ହେଲା। ଗୋଟେ ମୁଁ ସାରଣୀ ତିଆରି କରିଛି। ଏଇଟା ହେଲା ଲାଷ୍ଟ ପ୍ରଶ୍ନଟା। ଏଇ ଯେଉଁ ଆପଣଙ୍କର ପ୍ରଶ୍ନ ଗୁଡ଼ା ପଚାରିଛି, ସେଠି ଜ ନମ୍ବରର ଯେଉଁ ପ୍ରଶ୍ନଟା, ଜ ହେଲା, ଜର ପ୍ରଶ୍ନଟା ସେଇଥିରେ ମୁଁ କରିଦେଉଛି ହେଲା। ଏଠି ମୁଁ 1 ଏମିତି ଲେଖିଦେଉଛି, 1, 2, 3, 4 ଆଉ 5 ହେଲା। ମୁଁ ଏଠି ଖାଲି ଏଇ ପୁରା ଗୁଡ଼ା ଲେଖୁନି, ମୁଁ ଖାଲି ଲେଖିଦେଉଛି ଏଠି କ'ଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ 5 ନମ୍ବର। କେଉଁ 4 ନମ୍ବର, 5 ନମ୍ବର ଏଇଗୁଡ଼ା ହେଲା। ଏ ଯେଉଁ 1, 2, 3, 4, 5, ଏଇଗୁଡ଼ା 1, 2, 3, 4, 5 କରିକି ଆପଣ ଲେଖିପାରିବେ ଏଠି ସ୍କୁଲ ହତା ସଫେଇ ଏକ ଜାଗାରେ ସେମିତି କରିକି ଲେଖିପାରିବେ ହେଲା। ଏଇଠି ମୁଁ ଲେଖିଲି ପିଲା ସଂଖ୍ୟା, ଏଗୁଡ଼ା କାର୍ଯ୍ୟ ଗୁଡ଼ା ନା ହେଲା, କାର୍ଯ୍ୟ, ଏ କାର୍ଯ୍ୟଟାକୁ ମୁଁ ଏମିତି ଲେଖିପାରିବି ହେଲା। ଏବେ କ'ଣ କହିଛି? ଚାରିଟି ପିଲା ପାଇଁ ଗୋଟେ, ଏଇଟା ହେଲା ଚାରିଟି ପିଲା ହେଲା। ତ ଏହାର କେତେଟି ହେବ? 13ଟି ହେବ। କାହିଁକି? 13 ଚଉ 52। ୟାର କେତେଟି ହେବ? 9ଟି ହେବ। କାହିଁକି? 9 ଚଉ 36। ୟାର କେତେ ହେବ? 4ଟି ହେବ, 4ଟି ତ୍ରିଭୁଜ ହେବ ହେଲା। 4 ଚଉ 16। ୟାର କେତେ ହେବ? 6 ଚଉ 24 ହେଲା, 6ଟି ତ୍ରିଭୁଜ। ଆଉ ୟାର କେତେ ହେବ? 7ଟି ତ୍ରିଭୁଜ, 7 ଚଉ 28 ହେଲା। ଏବେ ଆମେ ଏଠି ଚିତ୍ର କରିକି ଦେଖେଇବା କେମିତି କେତୋଟି ହେବ। 1, 2, 3, 4, 5, 6, 7, 8, 9, 10, 11, 12 ଆଉ 13 ହେଲା। ମୋର ଟିକେ ଛୋଟ ଦେଇଦେଇଛି, ସେଇ 13ଟା ତ୍ରିଭୁଜ ହେଲା। ଦ୍ୱିତୀୟରେ କେତୋଟି ହେଉଛି ଆପଣଙ୍କର? 9ଟି ତ୍ରିଭୁଜ ହେଉଛି ହେଲା। 1, 2, 3, 4, 5, 6, 7, 8 ଆଉ 9 ହେଲା। 3ରେ କେତୋଟି ଅଛି? 4ଟି। 1, 2, 3, 4 ହେଲା। ତାପରେ 4ରେ କେତେ ହେବ? 1, 2, 3, 4, 5, 6। ତାପରେ ୟାର 1, 2, 3, 4, 5, 6 ଆଉ ତଳେ ଗୋଟେ କରିଦେଉଛି ହେଲା, ତିଆରି କରିଦେଉଛି 7 ହେଲା। ବୁଝାପଡ଼ିଲା? ଏବେ ପ୍ରଶ୍ନ ଗୁଡ଼ା ଯେଉଁ ପଚାରିଛି, ସେ ପଚାରିଛି କ'ଣ? ସ୍କୁଲ ହତା ସଫାଇ କରୁଥିବା ପିଲା କେତେ ଜଣ ଅଛନ୍ତି ହେଲା। ସେ।
କେତୋଟି ଚିତ୍ର ତିଆରି ହେଇଛି, ଚିତ୍ର ଦେଖିକି ଲେଖିବେ। ସ୍କୁଲ ହତା ସଫେଇରେ କେତୋଟି? 13ଟି। ତାପରେ ଖ ପାଇଁ ଶ୍ରେଣୀଗୃହ ପରିଷ୍କାର 9, ତାପରେ 4, ତାପରେ 6, ତାପରେ 7 ହେଲା। କ୍ରୀଡ଼ା ପ୍ରତିଯୋଗିତା ସବୁ ସରିଲା। ତାପରେ କେଉଁ କାର୍ଯ୍ୟ ସବୁଠୁ ଅଧିକ ପିଲା କେତେ? ସ୍କୁଲ ହତା ପରିଷ୍କାର। ଆଉ କେଉଁ କାର୍ଯ୍ୟରେ ସବୁଠୁ କମ୍ ପିଲା? କେଉଁଥିରେ? ମିଶ୍ରଣ ବଣ୍ଟନରେ ହେଲା। ଆଉ ଯେଉଁ ଜ ନମ୍ବର ପ୍ରଶ୍ନଟା, ଏଇଟା ହେଲା ଜ ନମ୍ବର ପ୍ରଶ୍ନଟା ହେଲା। ତାପରେ ଆଚ୍ଛା, ଏବେ ଯେଉଁ 3 ନମ୍ବର ପ୍ରଶ୍ନଟା, 3 ନମ୍ବର ପ୍ରଶ୍ନଟା କଲୁ। 3 ନମ୍ବର ପ୍ରଶ୍ନରେ କ'ଣ ଅଛି? ସେ କହୁଛି ପୁରାଟା ହେଲା ମୋର କେତେ ହେବ? 12। ଆଉ ତାପରେ ଅଧାଟା, ଏଇ ଯେଉଁ ଅଧାଟା ଏଇଟା ହେଲା 6 ହେଲା। ପୁରାଟା 12, ଅଧାଟା 6, ଆଉ ଗୋଟେ ଏମିତି ପାଇଁ ଏଇଟା କେତେ ନେବି? 3 ହେଲା। ତ ମୁଁ ଏବେ ସିଧା ମୁଁ ଲେଖୁଛି, ମୁଁ ଖାଲି କରୁଛି କେତେ ସମ ହେଲା। ସମ ପାଇଁ କେତେ? 12, ଗୋଟେ ପୁରା ଆଉ ଗୋଟେ ଛୋଟ 6 ହେଲା। ତାପରେ ମଙ୍ଗଳ, ମଙ୍ଗଳ ପାଇଁ କେତେ? ଅଧା, ତ 6 ହେଲା। ବୁଧ ଅଧା 6, ଗୁରୁ 2ଟା ପୁରା ପୁରା 12 12 କେତେ ହେଲା? ଏଠି 24, ଏଠି 6, ଏଠି 18 ହେଲା। ଶୁକ୍ର, ଶୁକ୍ର ପାଇଁ କେତେ? ଗୋଟେ ଚଉଠ କେତେ? 3 ହେଲା। ଶନି ପାଇଁ କେତେ ଅଛି? ଶନି ପାଇଁ ଗୋଟେ ପୁରା, ପୁରା ମାନେ 12, ତାପରେ 6, ତାପରେ 3 ହେଇକି ଏମିତି ହେଲା 12 6 18 3 21। ତାପରେ ରବି ପାଇଁ ପୁରାଟା 12 ଆଉ ଗୋଟେ 6 କେତେ ହେଲା? 18 ହେଲା। ଏବେ ସେ ପ୍ରଶ୍ନ ପଚାରିଛି ସେଇ ହିସାବରେ କି କେତେ ଟଙ୍କା ଖର୍ଚ୍ଚ କରିଛି ସେଗୁଡ଼ା ସବୁ ଆମେ ଦେଖିକି ଲେଖିବେ ହେଲା। ସୁରେଶର ଏଇଟା ସବୁଦିନର ଖର୍ଚ୍ଚଟା ନା କେତେ ମିଶେଇକି ଦେଖିବି। ଯଦି ସେ କହୁଛି ମଙ୍ଗଳ ଆଉ ବୁଧ ମିଶିକି କେତେ କରିଛି, ମଙ୍ଗଳ 6 ଆଉ ବୁଧ ମିଶିକି 6 6 12 ହେଲା। ତାପରେ 4 ନମ୍ବର, 4 ନମ୍ବର ପ୍ରଶ୍ନରେ କ'ଣ କରିଛି? ସେ କହୁଛି 6ଟା ପିଲା ପାଇଁ ଗୋଟେ ଚିତ୍ର କରିବ ହେଲା। ତ ମୁଁ ଲେଖି ଏମିତି ଚିତ୍ରଟା ତିଆରି କଲି ହେଲା। ଏଠି ହେଲା ପିଲା ସଂଖ୍ୟା, ଏଇଠି ହେଲା ପ୍ରଥମ, ମୋର ଲେଖିଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ହେଲା। ତ ମୁଁ ଗୋଟେ 1 2 3, ତ ମୋର ପ୍ରଥମରେ ମୁଁ କେତେ 6ଟା ପିଲା ପାଇଁ ଗୋଟେ ନେବି, ଏମିତି ଗୋଟେ ମୁଣ୍ଡ ତିଆରି କରୁଛି ହେଲା। 6ଟା ପିଲା ପାଇଁ ଯଦି ଗୋଟେ ନେଉଛି, 6ଟି ପିଲା, 6ଟି ପିଲା ହେଲା, 6ଟି ପିଲା ପାଇଁ ଯଦି ଗୋଟେ ନେଲି ତ ମୋର ପ୍ରଥମରେ କେତେ ଅଛି? 18ଟି ହେଲା। 18ଟି କେତେ ହେବ? 6 3 18, ତ 3ଟି ହେଲା। ଦ୍ୱିତୀୟରେ କେତୋଟି ଅଛି? 30ଟି। ତାପରେ 6 ପଞ୍ଚା 30 ହୁଏ ନା, 1 2 3 4 ଆଉ 5 ହେଲା। ତୃତୀୟରେ କେତୋଟି? 24ଟି, 6 6 24 ହୁଏ, 1 2 3 4 ହେଲା। ତାପରେ ଚତୁର୍ଥ ପାଇଁ କେତୋଟି? 12ଟି, କେତେ ହୁଏ? 6 ଦୁଣେ 12 ହେବ ହେଲା। ଆଉ ପଞ୍ଚମରେ କେତେ? 24ଟି, କେତେ ହେବ? 6 ଚଉ 24 ହେଲା। ହେଲା। ତାପରେ ଏବେ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନ ହେଲା। 5 ନମ୍ବର ପ୍ରଶ୍ନରେ ପଚାରିଛି ସେ ଯେ ପ୍ରତି ମାସରେ ଯେତେବେଳେ ବିକ୍ରି ହେଇଛି ଜିନିଷ ସେଗୁଡ଼ାର ସବୁ ଓଜନ ଦେଇଛି ହେଲା। ତାକୁ ସେଇ ସାରଣୀରେ ଯେମିତି ଆମେ କରିଥିଲୁ ସେମିତି କରିବା ହେଲା। ଏଇଟା ଜିନିଷର ଓଜନ, ଓଜନ ଜିନିଷର ନାମ ହେଲା, ଏ ପାଖରେ ରହିବ ହେଲା। ଚାଉଳ, ଡାଲି, ଅଟା, ଆଳୁ ଆଉ ଲୁଣ ହେଲା। ତ ସେ ପଚାରିଛି କେତେ ଚାଉଳ କେତେ ଅଛି ଆମର? 4500। ମୁଁ କ'ଣ କରିବି? 500କୁ ଯଦି ଗୋଟେ ଗୋଲ ନେବି ହେଲା, 500 କେଜି କିଗ୍ରାକୁ ଗୋଟେ ଗୋଲ ନେଲେ, ଏକଟି ଗୋଲ ହେଲା, ତ ମୁଁ 4500କୁ କେତେରେ ଦେଖେଇବି? 500କୁ ମୁଁ 4500ରେ ହରଣ କଲେ କେତେ ହେବ? ଶୂନ ଶୂନକୁ ଅଲଗା ରଖିଦିଅନ୍ତୁ, କେତେ ହେବ? 5 9 45। ତ ମୁଁ ଗୋଟେ 1 2 3 4 5 6 7 8 9, 9ଟା ଗୋଲ ଦେଖେଇଲେ ମୋର 500 କେଜି ହିସାବରେ ହେଲା କେତେ? 4500 କିଲୋ ହେଲା। ସେମିତି ଡାଲି କେତେ ଅଛି? 500। ତ କେତେ ନେବି ମୁଁ?
ଗୋଟିଏରେ ନେଲେ ହେଇଯିବ ମୋର, 500 କିଲୋ ଦେଖାଉଛି, ହେଲା। ଅଟା କେତେ ଅଛି? ହେଲା, ଅଟା କେତେ ଅଛି? 2000। 2000ଟା କେମିତି ହେବ ମୋର? ଦୁଇଟା ଶୂନ ଏଠୁ ଗଲା, ଦୁଇଟା ଶୂନ ଏଠୁ ଗଲା, 20 ରହିଲା, 5 ରହିଲା ସେଠୁ, ହେଲା। କେତେ ହେବ? 4 ପଞ୍ଚା 20, ଚାରିଟା ଗୋଲ ଦେଖେଇଲି, ହେଲା। ତାପରେ ଆଳୁ କେତେ ଅଛି ମୋର? 1500, ହେଲା। ତ ତିନିଟି ଗୋଲ ଦେଖେଇବି, ହେଲା। କାହିଁ? 5 ତିରି 15, ହେଲା। ଦୁଇଟା ଶୂନ ବାଦ, ସେଠୁ ଦୁଇଟା ଶୂନ ବାଦ ଦେଇଦେଲି। ତାପରେ ଲୁଣ କେତେ ମୋର ଅଛି? 1000, ହେଲା। 500 ହିସାବରେ କେତେ ହେବ? ଦୁଇଟା ଶୂନ ଏଠି, ଦୁଇଟା ଶୂନ ସେଠି, ଦୁଇଟା ଶୂନ ବାଦ ଦେଲେ କେଠି? ଏଠି 10 ରହିବ ଆଉ ଏଠି 5 ରହିବ, 5 ଜଣେ 10, ହେଲା। ସେଥିପାଇଁ ଦୁଇଟା ଗୋଲ ନେବି। ତାପରେ ଏବେ ଦେଖନ୍ତୁ, 6 ନମ୍ବର ପ୍ରଶ୍ନରେ ଯେଉଁ ଅଛି, 6 ନମ୍ବର ପ୍ରଶ୍ନରେ କହିଛି, 6 ନମ୍ବର ପ୍ରଶ୍ନ ହେଲା, ସେ କ'ଣ କହିଛି? ସେମିତି ଚିତ୍ର ଗୋଟେ ତିଆରି କରିବା, ହେଲା। ଯେମିତି ଚିତ୍ର ତିଆରି କରିଥିଲୁ ଏମିତି। ଏବେ ଦେଖନ୍ତୁ, ଏଠି କ'ଣ ଲେଖା? କ୍ଷୀର ପ୍ୟାକେଟ୍ ସଂଖ୍ୟା ଲେଖିବି ମୁଁ ଏଠି, କ୍ଷୀର ପ୍ୟାକେଟ୍ ସଂଖ୍ୟା, ହେଲା। ଏ ପାଖଟା ଯିବ, ପକେଟ ଲେଖା ହେବ। ଆଉ ଏ ପାଖେ କ'ଣ ଲେଖା ହେବ? ହେଲା, ବାରର ନାମ, କେଉଁ ବାରରେ କେତେ ଖର୍ଚ୍ଚ ହୋଇଛି, ହେଲା, ବାରର ନାମ। ଏଠି ହେଲା ଆମର ହେଇଗଲା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ରବି, ହେଲା। 18 ନମ୍ବର ହେଲା, 18 ନମ୍ବର ପାଇଁ ଏଠି ହେଉଛି ଆପଣ ଏଇଠି 18, ଏଇଠି 6, ଏଇଠି 12, ଏଇଠି 24, ଏଇଠି 12, ଏଇଠି 18, ଏଇଠି 30, ହେଲା। ତ ଆମେ କ'ଣ କରିବା? ଏଇଠି ଗୋଟେ ଚାରିକୋଣିଆ ଚିତ୍ର ତିଆରି କରିବା, ହେଲା। ଗୋଟେ ଚାରିକୋଣିଆ ଚିତ୍ର କ'ଣ ପାଇଁ କରିବା? 6ଟି ପ୍ୟାକେଟ୍ ପାଇଁ ଏକଟି ଚାରିକୋଣିଆ ଚିତ୍ର ତିଆରି କରିବା, ହେଲା। ତ ଯଦି 18ଟି ଜିନିଷ ଦରକାର ମୋର, 18ଟି ପ୍ୟାକେଟ୍ ପାଇଁ ମୁଁ କେତୋଟି ଜିନିଷ ତିଆରି କରିବି? ତିନିଟି। 1, 2 ଆଉ 3 ହେଲା ମୋର 6 ତିରି 18, ହେଲା। ମଙ୍ଗଳ ପାଇଁ କେତୋଟି ଅଛି? 6ଟି। ତ କେତୋଟି ହେବ? ଗୋଟିଏ ମୁଁ ତିଆରି କଲି, ହେଲା। ବୁଧ ପାଇଁ 1 ଆଉ 2, ଦୁଇଟି, 6 ଦୁଣେ 12। ଆଉ ଗୁରୁବାର ପାଇଁ 1, 2, 3 ଆଉ 4, ଚାରିଟି ବନେଇଲି। 4 6, 6 6 24, 1, 2, 3। ଶୁକ୍ରବାର ପାଇଁ କେତୋଟି ହେବ ମୋର? 6 ଦୁଣେ 12, ଦୁଇଟି ତିଆରି କଲି, ହେଲା। ଆଉ ଶନିବାର ପାଇଁ 1, 2, 3, 3 6 18, ହେଲା। ଆଉ ରବିବାର ପାଇଁ 1, 2, 3, 4 ଆଉ 5, କାହିଁ ପାଇଁ 530, ହେଲା। ଯେତିକି ଅଛି ମୋର 6ଟି ପ୍ୟାକେଟ୍ ପାଇଁ ଗୋଟେ ନେଉଛି ନା, ତ 6କୁ ମୁଁ ସବୁଥିରୁ ହରଣ କରିଦେବି, ହେଲା। 18ରୁ 6 ହରଣ କଲି, 3 ହେଲା। ତ ମୋର ପ୍ରଥମଟାରେ 3ଟା ଦେଖେଇଲି। ମଙ୍ଗଳବାର ପାଇଁ 6ଟି ଥିଲା, 6ରୁ ହରଣ କଲି 6, ତ ଗୋଟିଏ ହେଲା। ବୁଧବାର ପାଇଁ 12ରୁ ହରଣ କଲି 6, ଦୁଇଟି ହେଲା। ଗୁରୁବାର ପାଇଁ 4ରୁ ହରଣ କଲି 6, ନାଇଁ, 24ରୁ ହରଣ କଲି 6, ଚାରିଟି ହେଲା। ଶୁକ୍ରବାର ପାଇଁ 12ରୁ ହରଣ କଲି 6, ଦୁଇଟି ହେଲା। ଶନିବାର ପାଇଁ 12ରୁ ହରଣ, 18ରୁ ହରଣ କଲି 6, ତିନିଟି ହେଲା। ଆଉ ରବିବାର ପାଇଁ 30ରୁ ହରଣ କଲି 6, ପାଞ୍ଚଟି ହେଲା, ହେଲା।